ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ମୁଁ ସକାଳୁ ଗାଧେଇ ପାଧେଇ ସବୁ କାମ ସାରି ଦେଇଛି। ଏବେ ଆସିଛି ଟିକେ ଠାକୁର ଘରକୁ। ଠାକୁର ଟିକେ ନମସ୍କାର କରି ପଳେଇବା। ତାପରେ ଟିକେ ଆଜି ନାନୀଙ୍କର ଦୁଇଟା ଭଜନ ସୁଟିଂ ହେବ ଆମ ଠାକୁର ଘରେ। ମୋ ଘରେ ଠାକୁର ପୂଜା ହେଇନାହାନ୍ତି। ଆଉ ଆମର ଏବେ କାମ ସାରିଲା ପରେ ନାନୀ ଟିକେ ଆସିବେ। ଆମର ଏଲେ ଗୋଟେ ଭଜନ ସୁଟିଂ ହେବ ଏଇଠି, ଦୁଇ ତିନିଟା ଖଣ୍ଡେ ହେବ। ଆଉ ଠାକୁର ଘର। ଆଉ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ବହୁତ ସପୋର୍ଟ ମିଳୁଛି। ଗୋଟେ ଗୋଟେ ସବସ୍କ୍ରାଇବର୍ ଆମ ପାଇଁ ବହୁତ ବଡ଼। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ରୁହନ୍ତୁ ଆଉ ଭଲରେ ଥିବେ ମଧ୍ୟ। ଆଉ କ'ଣ କହିବି, ଆଉ ଘରକୁ ଆମର ଯିବାର ଅଛି ଆରି ଭିତରେ। ଯଦି ଯିବି, ନିହାତି ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ ଦେବି। ଆଉ ଭିଡ଼ିଓ ନିହାତି ଅପଡ଼େଟ୍ ଦେଇ ଚାଲୁଛି, ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ଦିଅନ୍ତୁ। ନା, ଆମ ନାନୀ ଆସିଗଲେ। କହିଦିଅ ତୋ ସାଙ୍ଗମାନଙ୍କୁ।
ହାଏ ସାଙ୍ଗମାନେ, ନମସ୍କାର। ଆଉ କ'ଣ ଆପଣ ସକାଳ ଆଜି କେମିତି କ'ଣ କଟୁଛି? ଆମର ତ ଚାଲିଛି ଆଉ କାର୍ଯ୍ୟକ୍ରମ। ଏବେ ଟିକେ ରିଲାକ୍ସ ହେଲି।
ନନା ଖାଇବାକୁ ଦେଇକି ଆସିକି ଟିକେ ରିଲାକ୍ସ ହେବେ କହିଲେ। ହଁ, ଟିକେ ସାଙ୍ଗମାନେ, ଆମେ ଏଠି ଟିକେ ଗୀତ ଦୁଇଟା ସୁଟିଂ କରିକି ଘରକୁ ଯାଇକି ଆପଣଙ୍କ ସହ କଥା ହେଉଛୁ।
କଫି ପିଇବା ଆସ, ଭାଇନାଙ୍କୁ ଦେଇ ଆସ। ମୋର ରହିଲା ଇଏ କଫି। ମୁଁ ଚିନି ପକେଇବି? କଫି ଚିନି ପଡିନି? କରିବି ଆଣିକି ଏଇ ଡିଶରେ ସମସ୍ତେ ହଜାରେ ଦିଅ, ମୁଁ ତାକୁ ଯୋଉ ଚିନି ପକେଇକି ପୁଡ଼େଇବି।
ହଁ, ଯାଉ, ଆଉ କ'ଣ?
ହଁ, ଯାଉ, ଆଉ କ'ଣ? ନାଇଁ, ଏବେ ପକଉନ।
ଭଲ ଲାଗେ।
ଚିନି ପଡିନାହିଁ କଫିରେ? ନାଇଁ, ଡାଇବେଟିସ୍ କଫି ମୁଁ ତିଆରି କରିଥିଲି। ଯା, ମୁଁ କେମିତି ପିଇନି? ମୋର ତ କମ୍ ମିଠା ହେଲେ ମୁଁ ପିଏନି। ମୁଣ୍ଡ ଆଉ ଠିକ୍ ନାହିଁ। ଲୁଣ ପକେଇଲେ ଚିନି ପକେଇବା ମନେ। ଲୁଣ ପଡ଼ିଛି ତ? ହଁ, ଲୁଣ ପଡ଼ିଛି ବା। ଲୁଣ ପଡ଼ିଛି, ଚିନି କଥା କିନ୍ତୁ ମନେ ନାହିଁ। ଆସ ଆସ ମୋର ପଖାଳ କଂସା। ଏଠି କରିବି ଅଟା ଚକୁଳି। ସବିତା ଘରେ ବାଡ଼ିର ଭୃସଙ୍ଗ ପତ୍ର ଅଟା ଚକୁଳିରେ ମୋର ପଡ଼ିବ। ଆହା କି ଟେଷ୍ଟି! କେଡ଼େ ବଡ଼ ଡିସ୍ରେ ମୋର କଫି ବସିଛି, କିନ୍ତୁ ଏଟା ଗାଁ ଲୋକ ପିଇବେ।
ଅଟା ଚକୁଳି ଟମାଟୋ ସସ୍ ଖାଇବା ଆସ। ଖାଇବା ଆସ, ଖାଇବା ଆସ। ଅଟା ଚକୁଳି ହେଇନାହିଁ, ମାନେ ଉଡ଼େଇ ପକେଇ। ହଁ ବେ, ହଁ, ହେଲାଇଁ ହେଲାଇଁ, ତାକୁ ଓଲା ଓଲା ହେଲାଇଁ। ଯେଉଁଦିନ କିଛି ନଥିବ, ବେଷ୍ଟ ଜଳଖିଆ ଅଟା ଚକୁଳି ଟମାଟୋ ସସ୍। ହଁ, ନାନୀଙ୍କର ମୋର ଖାଉଛୁ, ଖାଇସାରିଲା ପରେ କଥା ହେବା। ଭାଇଙ୍କ ପାଇଁ ମୁଁ ଲଞ୍ଚ ବାଢ଼ି ଦେଇଛି। ଦେଖନ୍ତୁ, ଇଏ ରହିଲା ସାନର, ଇଏ ରହିଲା ବଡ଼ର। ବଡ଼ ଖାଇବ ପୋଇ ଡଙ୍କ, ସାନ ଖାଇବନି। ସାନ ଖାଇବ ଶାଗ, ବଡ଼ ଖାଇବନି ଭାତ ଡାଲି। ବଡ଼ ଖାଇବ ପୋଇ ରାଇ, ଅଣ୍ଡା ଆମଲେଟ୍।
ଏଇ ଆସ, ଏଇ ଏ ଆ। ଇଏ ନନାର, ଏଇଟା ନନାର, ତୋର ଆଣୁଛି, ତୁ ବସ। ନେ ଆ ପୁପୁନୁ, ଆ ତଳକୁ ଆ। ହଁ, ତୋର ତୁ ତ କୁନି ଡାଇ, ତୋର କୁନି ଥାଳି। ଆସନ ତୋର ପକେଇଦେ, ନନାର ପକେଇଦେ। ମୁଁ ପାଣି ଆଣୁଛି ଦି ଜଣଙ୍କର। ନନାକୁ ନୂଆ ଦବୁ ନା ଆଉ ହବ। କ'ଣ?
ଆରଟା ଆଣୁନୁ, ସେଟା ପୁରା ଛିଣ୍ଡି ଯାଇଛି।
ହଁ, ତା ଦେହରେ ପଇଲା ଏଇଠି ଆସନରୁ। କାଇଁ ଦୁଷ୍ଟ ହଉଛୁ? ତ ଆସନ ପକେଇ ବସିଲ ଦିଅ, ମୁଁ ପାଣି ଆଣି। ବସ। ସୁକୁଲ, ଏ ସୁକୁଲ, ସୁକୁଲ।
ଭାଇ ଭଉଣୀ ତିନି ଜଣ ଯାକ ଖାଇ ବସିଲେଣି। ଇଏ ହେଉଛନ୍ତି ବଡ଼ ଭାଇ। ଗୁଲୁ, କ'ଣ ଖାଉଛୁ?
କଣ ଖାଉଛୁ ଧନ, କହିଥିଲୁ? କୁହ ବା, କଣ ଖାଉଛ କଣ କହୁନ ନା? କହିଲେ ସିନା ଅଙ୍କଲ ଆଣ୍ଟି ଜାଣିବ। କହିବ ସୁନା, ତାଙ୍କ ରିଷି ହଉଛି ସୁନା।
କହିଦେଲୁ କ'ଣ ଖାଉଛୁ, କହିଦେଲୁ।
କଣ ଖାଉଛୁ କହିଦେଲୁ?
ଆଉ କ'ଣ କହ, ପାଟିରେ କହ।
ସେ କଣ କହ? ଅଣ୍ଡା, ଭାତ, ଶାଗ।
ଆଉ ଡାଲି?
ଡାଲି, ଡାଲି, ପାଣି।
ପାଣି ଗିଲାସ ଥୁଆ ହେଇଛି ଆଉ ଦୂରେଇକି ରହ।
ରାହୁଲ କେମିତି ହେଇଛି? ମାନେ ମନ ପସନ୍ଦ ନା ବାଧ୍ୟ? ବାଧ୍ୟରେ ଖାଉଛ? କଣ ହେଇଥିଲେ ଖୁସିରେ ଖାଇଥାନ୍ତ? ଚିକେନ କଷା ଟିକେ, ଚିକେନ କଷା ହେଇଥିଲେ ଭଲ ଲାଗିଥାନ୍ତା। ଓକେ, ଆଜି ଗୁପଚୁପ ହବ ବା ରାତିକି? ନାଇଁ, ଆଜି ହାରିବ ରାହୁଲ ନିଶ୍ଚିତ।
ଏଠି ଆମର ବଡ଼ ଖିଆ ଖାଉଛନ୍ତି। ସୁକି ନାନୀ, ସୁକି ନାନୀ, କ'ଣ ଖାଉଛ? ହାଏ, ତାର ବହୁତ ତାର ଏଗୁଡ଼ା ପସନ୍ଦ ନୁହଁ।
ହେଇ ସାଢେ ଡାକୁଛି।
କହନି ଗାଇ।
ନାଇଁ ନାଇଁ, ଶାଗ ଭଲ, ଶାଗ ଖାଇଲେ ଭଲ।
ଚୁଡ଼ା ଯାଉ।
ଟିଭି ଦେଖିକି ମଜା ନେଉଛନ୍ତି ଆଉ ଭାଇ ଭଉଣୀ ତିନି ଜଣ ଯାକ ଆଉ।
ଟିଭି ଦେଖି ଖାଉଛନ୍ତି, ମଜା ନେଉଛନ୍ତି।
ଇଏ ତା ମୁହଁକୁ ଯାଉଛି, ସିଏ ତା ମୁହଁକୁ।
ଖାଇବା ଆସନ୍ତୁ ସାଙ୍ଗମାନେ। ମୋର ପଖାଳ ଭାତ, ଅଣ୍ଡା ଆମଲେଟ୍, ଶାଗ ଭଜା ହୋଇଯାଇଛି। ମୋତେ ଆଜି ଏକ ଘରିଆ କରିଦେଇଛନ୍ତି। ମୁଁ ଅଣ୍ଡା ଖାଉଛି ଆଉ ନାନୀଙ୍କର ହେଇଛି ଭାତ, ଡାଲି, ଶାଗ ଭଜା। ତା ଦେହରେ କଞ୍ଚା ଲଙ୍କା ଦେଖୁନ କେମିତି ଦଳା ହଉଛି। ଅଣ୍ଡା ଖାଉଛି ବୋଲି ମୋତେ ଘରେ ପୁରଉନାହାନ୍ତି, ଏକ ଘରିଆ କରିଦେଇଛନ୍ତି। ଆଉ ସାଙ୍ଗମାନେ ସବୁ ଖାଇ ପିଇ ସାରିଲେଣି ନା ନାଇଁ? ପଖାଳ ଭାତକୁ ଆମଲେଟ୍। ନାନୀ, ବାହାଘର ପରେ ଅଣ୍ଡା ଖାଇଲେ, ବାହାଘର ଆଗରୁ ଖାଉନଥିଲ? କେବଳ ଆମଲେଟ୍ ଭଲ ଲାଗେ ଆଉ ମୋତେ ଅଣ୍ଡା ତରକାରୀ ମୁଁ ଜମା ପସନ୍ଦ ନୁହଁ। ମୁଁ ଅଣ୍ଡା ତରକାରୀ ଖାଇବା ଭଲ ପାଏ। ଆମ ଘରେ ତ ହୁଏନି, ଅଣ୍ଡା ହୁଏନି। ଯୋଉ ବାହାଘର ଆଗରୁ ପଖାଳ ଅଣ୍ଡା ଆମଲେଟ୍ ଖାଇଛ? ଖାଇଥିବ ନାନୀଙ୍କର ମନେ ନାହିଁ। 18 ବର୍ଷ 20 ବର୍ଷ ତଳର କଥା କୋଉଠି ମନେ ପଡ଼ିବ? ଫାଷ୍ଟ ରୋଷେଇ କ'ଣ କରିଥିଲ ଘରେ? ଫାଷ୍ଟ ରୋଷେଇ ନା ଜମା ରୋଷେଇ କରୁନଥିଲ? ଆମ ଘରେ କରିଥିଲି ଥରେ ଡାଲି ପୋଇ ରାଇ କରିଥିଲି, ମୋ ବୋଉ ନଥିଲା। ଡାଲି ପୋଇ ରାଇ କରିଥିଲ, ବୋଉ ନଥିଲେ? ଖାଇଲେ ନାନୀ? ସତ କଥା, ମାନେ ସାହସ ତାଙ୍କର। ହଁ, ଭଲ ହବ ହଁ, ସେଇଟା ଠିକ୍। ସମସ୍ତଙ୍କ ଭିତରେ ସେ ସାହସ ରହିବାଟା ଠିକ୍। ମୋର ଯେମିତି ଗୋଟେ ଏକୁଟିଆ ଖାଉଛି କିନ୍ତୁ 500 ଚାଉଳ ରାନ୍ଧୁଛି ସେମିତି ଆଉ। ତୁ ଏକା ତ ରାନ୍ଧୁ, 3 ଦିନ ଯାଉଛି ଆଉ ତୋର ଅସୁବିଧା କଣ? ଦେଖ, ଭାତ ଖାଇ ଏତେ କାନ୍ଦ ଏତେ ଦିନ ଜାଣିପାରୁନି ବା। ଏତିକି ଚାଉଳ ପକେଇଲା, ମୁଁ ଏତିକି ହବ। ମୁଁ କି ଶାଗ ମଦରଙ୍ଗା। ମତେ ସବୁ ଶାଗ ଏକା ଭଳିଆ। ପଖାଳ ଭାତ, ଅଣ୍ଡା, ଶାଗ ଭଜା। ମଝିରେ ଯୋଉ ଅଣ୍ଡା ଚିକେନ ଛାଡ଼ି ଦେଇଥିଲି ମଝିରେ, ଖାଲି ବାର ହେଲେ ମୁଁ ମନେ ପଡ଼େ। ତା ବାପା କାହିଁକି ଜବରଦସ୍ତି ଛାଡ଼ିବ? ତୋ ମନ ହଉଛି ତୁ ଖା, ମନକୁ କଷ୍ଟ ଦେଇ କିଛି କରନା।
ଆତ୍ମା ହେଉଛି ଆଗ, ତାପରେ ଇଏ। ଆମ ଆତ୍ମାରେ ବା ଭଗବାନ ବାସ କରନ୍ତି। ଆତ୍ମା ଯାହା ଡାକୁଛି ତା ଖାଅ, କୋଉଥିରେ କିଛି ଇଏ ନାହିଁ।
ଆମର ଆଜି ଗୁପଚୁପ୍ ଖାଇବୁ। କାହାର? ଆଉ ଟିକେ ଧୀରେ କହୁନ, 21 ଛୁଆ ଭଳିଆ।
ନନାଙ୍କର, ନନାଙ୍କର।
ରାହୁଲ କହିଲା, ମୁଁ ଆଜି କମ୍ପିଟିସନ୍ କରିବିନି, ତମେ ତିନି ଜଣ କର, କିଏ ଜିତୁଛି ଦେଖିବା। ମୁଁ କାହିଁ ଝିଅ ପିଲା ଭିତରେ ପୁଅ ପିଲା ଗୋଟେ ବସିବି। ନନାଙ୍କୁ ଆଗ ଦେଇଦିଅ, ସେ ଖାଇସାରିଲେ ଆମେ ଯିବା ଖାଇବା। ସେ ଝିଅକୁ ଆମେ ଯିବା ଖାଇବା, ହେଲା? ହଁ।
ଝିଅ ସେଠି ଖେଳିବ।
ଉର୍ଦଣ୍ଡି ଯଦି କାନ୍ଦିବ। ଆଳୁ ଚକଟା, ଖଟା ପାଣି, ଇଏ ରହିଲା ଗୁପଚୁପ, ଇଏ ରହିଲା ଗୁଡି, ଇଏ ରହିଲା ରାନୀ, ସେଠି ରହିଲା ଆମ ଶାଶୁମା, ସିଏ ରହିଲେ ରାହୁଲ। ସେ ଖଟା ପାଣି ନନା ପିଇବି ସବୁ ଯାକ। ଆମର ଏଠି ଗୁପଚୁପ୍ ପ୍ରିପାରେସନରେ ଲାଗି ପଡ଼ିଛନ୍ତି, ଭରୁଛନ୍ତି ଗୁପଚୁପ୍। ଆମର ଏଠି କମ୍ପିଟିସନ୍ ହେବ, ଗୁଡି ଆଉ ନାନୀ, ମୁଁ ଆଉ ଇଏ ରହିଲେ ଆମର ହିରୋ ଗୁଲୁ। ହାଏ କହିଦିଅ ଟିକେ ଗୁଲୁ। ଗୁଲୁ, ଟିକେ ହାଏ କହିଦିଅ। ଗୁଲୁ ବି ଆଜି କମ୍ପିଟିସନ୍ କରିବ। ଆମର 10ଟା, ଗୁଲୁର 4ଟା। ଗୁଲୁ ଯଦି ଆଜି କମ୍ପିଟିସନ୍ରେ ଫାଷ୍ଟ ହେବ, ଗୁଲୁକୁ ମିଳିବ 2ଟା 5 ଟଙ୍କିଆ ଲେଜ୍। ଗୁଲୁ, ତୁମେ ଖୁସି ନା? ତୁମେ ହାପି? ହାପି ତ? ଓକେ, ଡନ୍ କରିଦେଲ, ଡନ୍ କରିଦିଅ। ହଉ ହଉ ହଉ, ଷ୍ଟାର୍ଟ ହେଲେ ଖାଇବ। ଆମର ଏଠି ଖଟା ପାଣି ରେଡ଼ି ହେଇଯାଇଛି। କାହିଁକି? ମୁଁ ସଇଲେ, ଭରା ସଇଲେ ଫଟୋ ଉଠିବ ନା।
ଗୋଟେ ଫଟୋ ଉଠେଇ ସବୁ ଫୁଲ ଫୁଲ ନା ଭରା ଖାଇବ। ଗୋଟେ ଫୁଲ ଉଠେଇ ଦେଇଥାନ୍ତ, ଗୋଟେ ଭରା।
ମୁଁ ଏଇଠି ଗୋଟେ ଉଠେଇ ଦେଉଛି।
ଗୁଡିର ମୁଁ ଟିକେ ମୋଟା ଲୋକଟା ହେଇଯାଉଛି। ଓକେ, ଯାହାର ଆଗ ସରିବ ଖାଇବା ନେଇକି, ଯାହାର ଆଗ ସରିବ ସେ ପ୍ଲେଟ୍ ଦେଖେଇଦେବ ଆଉ ହେଲା। 1, 2, 3, start, go. ଗୁଡି ପ୍ଲେଟ୍ ଅଛି ତିନିଟା, ଗୁଡି ଅଛି ଗୋଟେ, ଗୁଲୁର ଗୋଟାଏ। ମୁଁ ଫାଷ୍ଟ, ସେକେଣ୍ଡ, ହଁ ଲାଷ୍ଟ, ଗୁଲୁ ଥାର୍ଡ, ଗୁଡି ଦିଦି ଫୋର। କଣ କଣ ଦେଖାଅ। ଆମ ଗୁପଚୁପ କମ୍ପିଟିସନ କେମିତି ଲାଗିଲା ସମସ୍ତେ ସାଙ୍ଗରେ କୁହ। ଗୁପଚୁପ କମ୍ପିଟିସନ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କମ୍ପିଟିସନ ଆମେ ସମସ୍ତେ କରିବୁ କହିବ। ବଢ଼ିଆ ହେଇଛି। କେମିତି ହେଇଛି ଟେଷ୍ଟ ଗୁଡି, ଗୁଲୁ, ଟେଷ୍ଟ କେମିତି?